କିଏ ହାତେଇବ ରାଇସିନା, ଏହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏବେଠୁ ବିରୋଧୀ ମହାମେଣ୍ଟ କସରତ ଆରମ୍ଭ କରିଦେଲେଣି। ଆଉ ସବୁଠାରୁ ଆଗରେ ଆସୁଛି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ନାଁ। ନିର୍ବାଚନ ରଣନୀତିକାର କୁହାଯାଉଥିବା ପ୍ରଶାନ୍ତ କିଶୋର ପୂର୍ବତନ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଏବେ ଜାରି ରହିଛି। କିଛି ଦିନ ପୂର୍ବରୁ ପ୍ରଶାନ୍ତ କିଶୋର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଶରଦ ପାୱାରଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଜେପିକୁ ଚେକ୍ ଦେବା ଲାଗି ଏହି ସାକ୍ଷାତକାରର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଆସନ୍ତା 2022ରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ସହ ରାଷ୍ଟ୍ରପତି ନିର୍ବାଚନ ଓ ପରେ ପରେ 2024 ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ବର୍ତ୍ତମାନଠାରୁ ସମସ୍ତ ରାଜନୈତିକ ଦଳମାନେ ନିଜର ଶକ୍ତି ସଂଗ୍ରହ କରିବାରେ ଲାଗିପଡ଼ିଲେଣି। ଆଉ ପ୍ରଶାନ୍ତ ମହାମେଣ୍ଟ ନେତାମାନଙ୍କୁ ଏକତ୍ର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଦେଖାଯାଉଛି। ଏହାରି ଭିତରେ ମହାମେଣ୍ଟ ପକ୍ଷରୁ ଶରଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଉପସ୍ଥାପିତ କରାଯିବ ବୋଲି କୁହାଯାଉଛି। 2022ରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ଦେଶ ଏକ ନୂଆ ରାଷ୍ଟ୍ରପତିଙ୍କ ସନ୍ଧାନରେ ରହିବ, ଯାହାକୁ ନେଇ ଏବେଠୁ ଅଙ୍କକଷା ଆରମ୍ଭ ହୋଇଯାଇଛି। କିଏ ହାତେଇବ ରାଇସିନା, ତାକୁ ନେଇ ଚାଲିଛି ଜୋରସୋର କସରତ। ପ୍ରଶାନ୍ତଙ୍କ ଗଣିତ ଅନୁଯାୟୀ ଯଦି ବିପକ୍ଷ ଦଳମାନେ ଏକଜୁଟ ହୁଅନ୍ତି, ତେବେ ଇଲେକ୍ଟୋରାଲ କଲେଜ ମାମଲାରେ ମହାମେଣ୍ଟ ମଜବୁତ ସାବ୍ୟସ୍ତ ହେବ। ଯଦି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପକ୍ଷ ଦଳରେ ସାମିଲ ହୁଅନ୍ତି, ତେବେ ଏହି ରାସ୍ତା ଆହୁରି ସହଜ ହେବ। ମହାରାଷ୍ଟ୍ର ଓ ତାମିଲନାଡୁ ପରି ବଡ଼ ରାଜ୍ୟରେ ବର୍ତ୍ତମାନ ଅଲଗା ଅଲଗା ଦଳ ଶାସନ କ୍ଷମତା ରହିଛନ୍ତି। ସବୁବେଳେ ଜାତୀୟ ରାଜନୀତିରେ ନବୀନ ପାଲଟନ୍ତି ଗେମ୍ ଚେଞ୍ଜର, ଯାହାକୁ ନେଇ ସମସ୍ତଙ୍କ ନଜରରେ ନବୀନଙ୍କ ଭୂମିକା କ'ଣ ହେବ ତାକୁ ନେଇ ଚାଲିଥାଏ ଚର୍ଚ୍ଚା। ଅନ୍ୟପଟେ ମହାମେଣ୍ଟରେ କଂଗ୍ରେସ ଯୋଗଦେବା ନିହାତି ଦରକାର। ଯଦି ସମସ୍ତ ବିପକ୍ଷ ଦଳ ଏକଜୁଟ ହୁଅନ୍ତି, ତେବେ ବିଜେପିକୁ ଚେକ୍ ଦେବାରେ ସଫଳ ହେବେ ବୋଲି କାଲକୁଲେସନ୍ କହୁଛି, ଯାହାର ଫାଇଦା 2024ରେ ମିଳିବ। Bureau report, BBM TV.